ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଏଣିକି ଟ୍ରେନରେ ଜେନେରାଲ କ୍ଲାସରେ ଯାତ୍ରା କଲେ ମିଳିବ ଭଲ ସୁବିଧା। ଏଣିକି ଜେନେରାଲ ବଗିରେ ହେବନି ଜାମ୍, ସବୁ ଯାତ୍ରୀଙ୍କୁ ମିଳିବ ସିଟ୍। ଖୁବ୍ ଶୀଘ୍ର ଟ୍ରେନରେ ଯୋଡ଼ାଯିବ ନୂଆ ବଗି। ରେଲୱେର ବଡ଼ ପ୍ଲାନ୍, ଜେନେରାଲ କ୍ଲାସରେ ବି ସମସ୍ତେ ବସିକି ଯିବେ। ନିର୍ବାସିତ ଭାରତୀୟଙ୍କ ହାତ ଗୋଡ଼ ବାନ୍ଧି ଆଣି ଅମୃତସରରେ ଛାଡ଼ିଲା ଆମେରିକୀୟ ବିମାନ। ଏକ ଆମେରିକୀୟ ସାମରିକ ବିମାନ ପ୍ରାୟ 205 ଜଣ ଭାରତୀୟ ନାଗରିକଙ୍କୁ ଆଣି ବୁଧବାର ଦିନ ଅମୃତସରରେ ଛାଡ଼ିଛି। ଅବୈଧ ଭାବରେ ଆମେରିକାରେ ପ୍ରବେଶ କରିଥିବା ଭାରତୀୟମାନଙ୍କୁ ନିଜ ଦେଶକୁ ଫେରାଇବା ବେଳେ ସେମାନଙ୍କ ହାତରେ ହ୍ୟାଣ୍ଡକଫ ଓ ଗୋଡ଼ରେ ଚେନ୍ ପକାଯାଇଥିଲା ବୋଲି ନିର୍ବାସିତ ଭାରତୀୟମାନେ ଅଭିଯୋଗ ଆଣିଛନ୍ତି। ଫେବୃଆରୀ ମାସ ଆରମ୍ଭରୁ ଟାଇଁ ଟାଇଁ ଖରା। ଖରାଦିନ ଭଳି ସିଝିଲାଣି ପୁରା ରାଜ୍ୟ। କେବଳ ଓଡ଼ିଶା ନୁହେଁ, ଅନେକ ରାଜ୍ୟରେ ମଧ୍ୟ ପ୍ରଚଣ୍ଡ ଖରା ଅନୁଭୂତ ହେଲାଣି। ତେବେ ଏହାରି ଭିତରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଫେବୃଆରୀ ମାସ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ଶୁଖିଲା ରହିବ। କିନ୍ତୁ ଉତ୍ତର ପୂର୍ବର ଅନେକ ରାଜ୍ୟରେ ପାଣିପାଗ ବିଭାଗ ଘୂର୍ଣ୍ଣିଝଡ଼ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାର ସତର୍କତା ଜାରି ରଖିଛି। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ସ ରେଲ ଆପ୍ ଲଞ୍ଚ କରିଛି ଭାରତୀୟ ରେଳବାଇ। ରେଳଯାତ୍ରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ସୁପର ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ ମାଧ୍ୟମରେ ରେଳଯାତ୍ରୀ ଜଣକ ଟିକେଟ ବୁକିଂ ଠାରୁ ଆରମ୍ଭ କରି ଟ୍ରେନ୍ ପିଏନ୍ଆର ଷ୍ଟାଟସ ଏବଂ ଖାଦ୍ୟ ଅର୍ଡର କରିବା ସମେତ ଅନ୍ୟାନ୍ୟ ସେବାର ଲାଭ ଉଠାଇ ପାରିବେ। ଏଥର ମାଟ୍ରିକ ପ୍ରଶ୍ନପତ୍ରରେ ରହିବ ସିରିଏଲ ନମ୍ବର, ଭାଇରାଲ ହେଲେ ଧରା ପଡ଼ିବ। ଚଳିତ ବର୍ଷ ଫେବୃଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ। 7:30ରୁ 8:30 ମଧ୍ୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ସକାଳ 9ଟାରୁ 11ଟା 30 ମିନିଟ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ଆଗରୁ ଓ ପରୀକ୍ଷା ଶେଷ ହୋଇ ଉତ୍ତର ଖାତା ସିଲ୍ ହେବା ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ରରେ ଭିଡିଓ ଯୋଗେ ସିଧା ପ୍ରସାରଣ କରାଯିବ। 3133 ପରୀକ୍ଷା କେନ୍ଦ୍ରରେ ଦିନେ ଛାଡ଼ି ଦିନେ ପରୀକ୍ଷା ଆୟୋଜନ କରିବ ବୋର୍ଡ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଫେବୃଆରୀ 10ରୁ ହେବ ଜୋରଦାର ଗାଡ଼ି ଚେକିଂ। ଫେବୃଆରୀ 10ରୁ ହେବ ରାଜ୍ୟରେ ଜୋରଦାର ଗାଡ଼ି ଚେକିଂ। ଏନେଇ ସୂଚନା ଦେଇଛନ୍ତି କମିଶନରେଟ ପୋଲିସ। ସୂଚନା ଅନୁଯାୟୀ, ଗାଡ଼ି କାଚରେ କଳାଜରି, ଉଚ୍ଚ ଶବ୍ଦରେ ହର୍ନ ଥିଲେ କଡ଼ା ଆକ୍ସନ ନିଆଯିବ। ଗାଡ଼ିର ଆଗ ଓ ପଛ କାଚ ଦେଇ ଅତି କମରେ 70% ଦେଖାଯିବା ଜରୁରୀ। ବାମ ଓ ଡାହାଣ ପାର୍ଶ୍ୱ କାଚ ଦେଇ ଅତି କମରେ 50% ଦେଖାଯିବା ଜରୁରୀ। ଏହା ସହ କଟକ ଓ ଭୁବନେଶ୍ୱରରେ ବ୍ୟାପକ ଚଢ଼ାଉ ହେବ। 10 ପୂର୍ବରୁ ଏଥିରୁ ନିବୃତ୍ତ ରହିବାକୁ ପୋଲିସକୁ ପରାମର୍ଶ ଦିଆଯାଇଛି। ଟ୍ରମ୍ପଙ୍କ ବଡ଼ ଅଫର, ଚାକିରି ଛାଡ଼ିଲେ 40,000 ସଂଘୀୟ କର୍ମଚାରୀ। ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ହୋଇଛନ୍ତି। ସେ ଦ୍ୱିତୀୟ ଥର ପାଇଁ ଶପଥ ନେବା ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସାରା ବିଶ୍ୱକୁ ଚମକାଇ ଦେଇଛନ୍ତି। ପ୍ରଥମେ ଦେଶର ସୀମା ସୁରକ୍ଷା, ପରେ ବେଆଇନ ରହୁଥିବା ପ୍ରବାସୀଙ୍କୁ ବାହାର କରିବା, କାନାଡା, ଚୀନ ଏବଂ ମସ୍କୋ ଉପରେ ଟାରିଫ ବୃଦ୍ଧି କରିବା ଭଳି ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ପୁଣି ଏକ ବଡ଼ ଆଦେଶରେ ହସ୍ତାକ୍ଷର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସଂଘୀୟ ସରକାରରୁ କର୍ମଚାରୀଙ୍କ ସଂଖ୍ୟା କମ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। କର୍ମଚାରୀମାନେ ମଧ୍ୟ ବାୟକଟ୍ ଅଫରକୁ ସ୍ୱୀକାର କରିନେଇଥିବା ଜଣାପଡ଼ିଛି। ଫେବୃଆରୀ 8ରେ ବନ୍ଦ ରହିବ ଏହି ବ୍ୟାଙ୍କର ୟୁପିଆଇ ସର୍ଭିସ, ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ଯଦି ଆପଣ ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ଦେଶର ଏକ ବଡ଼ ଘରୋଇ ବ୍ୟାଙ୍କ ଏହି ସପ୍ତାହରେ କିଛି ଘଣ୍ଟା ପାଇଁ ନିଜର ୟୁପିଆଇ ସେବା ବନ୍ଦ ରଖିବ ବୋଲି ଘୋଷଣା କରିଛି। ଏହି ସମୟରେ ଉପଭୋକ୍ତାମାନେ ୟୁପିଆଇ ମାଧ୍ୟମରେ କୌଣସି ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ। ଏହା ବ୍ୟତୀତ ଏହା ମର୍ଚେଣ୍ଟ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ମଧ୍ୟ ପ୍ରଭାବ ପକାଇବ। ଏହା କେବଳ କିଛି ଘଣ୍ଟା ପାଇଁ ବନ୍ଦ ରହିବ। ବନ୍ଦ ରହିବ ଏଚଡିଏଫସି ବ୍ୟାଙ୍କ ସେବା। ଫେବୃଆରୀ 8ରେ ୟୁପିଆଇ ସେବା 3 ଘଣ୍ଟା ବନ୍ଦ ରହିବ ବୋଲି ଏଚଡିଏଫସି ବ୍ୟାଙ୍କ ନିଜ ୱେବସାଇଟରେ ସୂଚନା ଦେଇଛନ୍ତି। ନିଯୁକ୍ତ ହେବେ 2753 ସ୍ୱାସ୍ଥ୍ୟକର୍ମୀ, ରହିତାଦେଶ ହଟାଇଲେ high court. Odisha Subordinate Staff Selection Commission ଦ୍ୱାରା ପରିଚାଳିତ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ମାମଲାରେ ହାଇକୋର୍ଟ ଜାରି କରିଥିବା ଅନ୍ତରୀଣ ରହିତାଦେଶକୁ ବୁଧବାର ଉଠାଇ ଦେଇଛନ୍ତି। OSSSC ତରଫରୁ ମନୋନୟନ ଓ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆବେଦନକାରୀ ଚାରିଜଣଙ୍କ ଆବେଦନର ରାୟ ପ୍ରକାଶ ପରେ ସେମାନଙ୍କ ପାଇଁ ହାଇକୋର୍ଟଙ୍କ ଆଦେଶ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାମଲାର ଶୁଣାଣି କରି ବିଚାରପତି ଆଦିତ୍ୟ ମହାପାତ୍ର ଆଦେଶ ଦେଇଛନ୍ତି। କଡ଼ା କଟକଣା, ରାତି 10ଟା ପରେ ଦୋକାନ ଖୋଲିବା ମନା। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜିଲ୍ଲାରେ ଅସାମାଜିକ କାର୍ଯ୍ୟ ବଢୁଥିବାରୁ କଡ଼ା ନିଷ୍ପତ୍ତି ନିଆଯାଇଛି। ଆଉ ରାତି 10ଟା ପରେ ଖୋଲା ରହିବନି ଦୋକାନ ବଜାର। ବଜାର ଖୋଲା ରହିଲେ ଅସାମାଜିକ କାର୍ଯ୍ୟ ବଢୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ବାରମ୍ବାର ସଚେତନ କରିବା ପରେ ମଧ୍ୟ ଅବମାନନା କରିବାରୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ କଡ଼ା ନିଷ୍ପତ୍ତି ନେଇଛନ୍ତି।
ତେବେ ନିୟମ ନ ମାନିଲେ କଡ଼ା ଦଣ୍ଡ ମିଳିବ ବୋଲି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।